ଭେଟେରାନ ନେତା ଲାଲକୃଷ୍ଣ ଆଡଭାନୀଙ୍କ ଗଡ଼ରେ ଅମିତ ଶାହଙ୍କ ଶକ୍ତି ପ୍ରଦର୍ଶନ। ଗାନ୍ଧୀନଗରରେ ନାମାଙ୍କନ ଭରିବାକୁ 4 କିଲୋମିଟର ବିଶାଳ ରାଲିରେ ଗଲେ ବିଜେପିର ଏହି ନେତା। ଶାହଙ୍କ ସାଙ୍ଗରେ ନଜର ଆସିଲେ ରାଜନାଥ ସିଂ ଆଉ ବିଜୟ ରୂପାନୀ। ତେବେ ନାମାଙ୍କନ ବେଳେ ଲାଲକୃଷ୍ଣ ଆଡଭାନୀଙ୍କ ଅନୁପସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ।
ଗୁଜୁରାଟ ଗାନ୍ଧୀନଗରରେ ଅମିତ ଶାହଙ୍କର ଶକ୍ତି ପ୍ରଦର୍ଶନ। ଜନସଭାକୁ ସମ୍ବୋଧିତ କରି ଶାହା ଏକ ବିରାଟ ଶୋଭାଯାତ୍ରା କରିଛନ୍ତି। ନିଜ ସମର୍ଥକ, ବିଜେପି ସମର୍ଥକ ଓ କେନ୍ଦ୍ରମନ୍ତ୍ରୀ ଦଳୀୟ ନେତୃବୃନ୍ଦଙ୍କ ସହିତ ରୋଡ୍ ଶୋ କରିଛନ୍ତି ସେ। ଦୀର୍ଘ 4 କିଲୋମିଟର ଏହି ରୋଡ୍ ଶୋରେ ହଜାର ହଜାର ସମର୍ଥକ ସାମିଲ ହୋଇଛନ୍ତି। ରାଲି କରିବା ପରେ ଗାନ୍ଧୀନଗରରେ ରିଟର୍ଣ୍ଣିଂ ଅଫିସର ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ଦାଖଲ କରିଛନ୍ତି ଅମିତ ଶାହା। ମୋଦିଙ୍କ ନେତୃତ୍ୱରେ ଗାନ୍ଧୀନଗର ଲୋକସଭା ଆସନରେ ବିଜେପି ବଡ଼ ବିଜୟ ହାସଲ କରିବ ଏବଂ ଗୁଜୁରାଟର 26ରୁ 26 ଆସନ ବିଜେପି ଜିତିବା ସୁନିଶ୍ଚିତ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି।
मैं आप सभी को आज अपील करने आया हूं कि मोदी जी देश के प्रधानमंत्री दोबारा बनने जा रहे हैं, निश्चित। मोदी जी देश के प्रधानमंत्री बनने वाले ही है, मगर मैं गुजरात की जनता को अपील करना चाहता हूं कि गुजरात की 26 की 26 सीटें नरेंद्र मोदी जी की झोली में डाल दीजिए और गुजरात अपने ये बेटे को शान के साथ प्रधानमंत्री बनाए, इस दिशा में आगे बढ़े।
ଶାହାଙ୍କ ସହିତ ଏହି ସମାବେଶ ଏବଂ ରାଲିରେ ଉପସ୍ଥିତ ରହିଥିଲେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶାହାଙ୍କ ଜନସଭାରେ ଯୋଗଦେଇ ରାଜନାଥ ସିଂ କହିଛନ୍ତି, ଯେଉଁ କାମ 5.5 ବର୍ଷରେ ସେ କରିପାରିଲେ ନାହିଁ, ତା ଅମିତ ଶାହା 4.5 ବର୍ଷରେ କରି ଦେଖାଇଲେ। କଂଗ୍ରେସକୁ ଟାର୍ଗେଟ କରି ରାଜନାଥ କହିଛନ୍ତି, ମୋଦିଙ୍କୁ ରାହୁଲ ଗାନ୍ଧୀ ଚୌକିଦାର ଚୋର ହେ କହୁଛନ୍ତି। ତେଣୁ ସେ ଜନତାଙ୍କୁ ଅନୁରୋଧ କରିଛନ୍ତି ଯେ ସେ ବିରୋଧୀଙ୍କୁ ଜବାବ ଦିଅନ୍ତୁ ଯେ ଚୌକିଦାର ଚୋର ନାହିଁ, ପିଏମ୍ ବନନା ସିଓର ହେ। ଅମିତ ଶାହାଙ୍କ ଜନସଭାରେ ସାମିଲ ହୋଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେ କହିଛନ୍ତି, ବିଜେପି ଓ ଶିବସେନା ମଧ୍ୟରେ ସମସ୍ତ ପ୍ରକାର ମନୋମାଳିନ୍ୟ ଦୂର ହୋଇଛି। ଉଦ୍ଧବ ଠାକରେ ଏହା ମଧ୍ୟ କହିଛନ୍ତି ଯେ ଏବେ ଶାହାଙ୍କ ସହିତ ତାଙ୍କର ବିଚାର ଏକ।
आपने कांग्रेस की सरकारों को देखा है, लेकिन 5 वर्षों में कोई भी मां का लाल, चाहे वह भारत का रहा हो अथवा दुनिया का रहा हो, उंगली उठाकर नहीं कह सकता है कि हमारे प्रधानमंत्री के दामन पर अथवा किसी मंत्री के दामन पर एक भी भ्रष्टाचार की दाग लगी हुई हो। और यह राहुल गांधी कांग्रेस पार्टी के राष्ट्रीय अध्यक्ष, यह कहते हैं चौकीदार चोर है। बहनों भाइयों, मैं कहना चाहता हूं और नौजवानों आपसे भी कहना चाहता हूं, डंके की चोट पर बोलो, चौकीदार चोर नहीं है बल्कि चौकीदार प्योर है। डंके की चोट पर बोलो कि चौकीदार चोर नहीं है बल्कि दोबारा पीएम बनना श्योर है।
मावलंकर साहब, आडवाणी जी, श्री अटल बिहारी वाजपेयी, ये सब इसका प्रतिनिधित्व कर चुके हैं, यहाँ से चुनाव लड़ चुके हैं। इसके महत्व को देखते हुए पार्टी ने अपने राष्ट्रीय अध्यक्ष को यहाँ से नामांकित किया है और हमें पूरा विश्वास है कि एक रिकॉर्ड मार्जिन से वो यहाँ भी जीतेंगे और गुजरात की 26 की 26 सीटें एक बार फिर श्री नरेंद्र मोदी को हिंदुस्तान का दूसरी बार प्रधानमंत्री बनाएंगे।
ପ୍ରଥମ ଥର ପାଇଁ ଲୋକସଭା ନିର୍ବାଚନ ଲଢୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଗାନ୍ଧୀନଗର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଚଳିତ ଥର ଲାଲକୃଷ୍ଣ ଆଡଭାନୀଙ୍କ ବଦଳରେ ଶାହାଙ୍କୁ ଟିକେଟ୍ ଦିଆଯାଇଛି। ଅପରପକ୍ଷରେ ଆଜି ଶାହାଙ୍କର ରୋଡ୍ ଶୋରେ ଲାଲକୃଷ୍ଣ ଆଡଭାନୀଙ୍କ ଅନୁପସ୍ଥିତି ମଧ୍ୟ ଅନେକ ପ୍ରଶ୍ନ ଉଠାଉଛି। Bureau report, Kanak news.